ବଢୁଛି ଦର, ଗୋଦାମ ଖାଲି। 3 ଦିନରେ ଖାଲି ହୋଇଯିବ ଗୋଦାମ। ଦିନକୁ ଦିନ ଉତ୍କଟ ହେଉଛି ଆଳୁ ସମସ୍ୟା। ଓଡ଼ିଶା ଆସିଥିବା ଆଳୁ ଟ୍ରକ୍ ଫେରାଇ ନେଇଛି ପଶ୍ଚିମବଙ୍ଗ। ମନ୍ତ୍ରୀଙ୍କ ଚେତାବନୀ ସତ୍ତ୍ୱେ ଖୁଚୁରା ବଜାରରେ ଆଳୁ 70 ଟଙ୍କାରୁ କମୁନାହିଁ। କେବେ ସ୍ୱାଭାବିକ ହେବ ସ୍ଥିତି, ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଭୁବନେଶ୍ୱର ବଜାରରେ ଏକ ପ୍ରକାରର ଆଳୁ ଉଭାନ ହୋଇଗଲାଣି। ହାତ ଗଣତି କିଛି ଦୋକାନରେ ବିକ୍ରି ହେଉଛି ଆଳୁ। ପରିବା ବୋଝେଇ ଟ୍ରକ୍ରେ ଆସୁଛି ଆଳୁ। ପ୍ରତ୍ୟେକ ଦିନ 5000 ଟନ୍ ଆଳୁର ଆବଶ୍ୟକତା ପଡ଼ୁଥିବା ବେଳେ ଯଥେଷ୍ଟ ଆଳୁ ଗୋଦାମରେ ମହଜୁଦ ନାହିଁ। ଗତକାଲି ରାଜ୍ୟର ବିଭିନ୍ନ ବଡ଼ ବଡ଼ ଆଳୁ ଗଦିକୁ ମୋଟ 5ଟି ଆଳୁ ଟ୍ରକ୍ ଆସିଛି। ପୂର୍ବରୁ ରାଜ୍ୟକୁ ଦିନକରେ 170 ଗାଡ଼ି ଆଳୁ ଆସୁଥିଲା। ଜୁଲାଇ 21ରୁ ପଶ୍ଚିମବଙ୍ଗରୁ ଆଉ ସ୍ୱାଭାବିକ ଭାବରେ ଆଳୁ ନାହିଁ। ସେପଟେ ନାଫେଡ୍ ଜରିଆରେ ଉତ୍ତରପ୍ରଦେଶରୁ ଆସିବ ଆଳୁ। ଖାଉଟିମାନଙ୍କୁ 30 ଟଙ୍କାରେ ଆଳୁ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଖାଉଟିଙ୍କୁ ସୁଲଭ ଦରରେ ଆଳୁ ଯୋଗାଇ ଦିଆଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ପାଇଁ ନାଫେଡ୍ ମାଧ୍ୟମରେ ଅର୍ଡର ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁରର ସରକାରୀ ଖୁଚୁରା ଦୋକାନରେ ଉପଲବ୍ଧ ହେବ। ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଟକରେ ହୋଲସେଲ୍ ଗୋଦାମରୁ 45 କେଜି ଆଳୁ ପ୍ୟାକେଟକୁ 1700ରୁ 1800 ଟଙ୍କାରେ କିଣୁଛନ୍ତି ଖୁଚୁରା ବ୍ୟବସାୟୀ। ବ୍ରହ୍ମପୁରରେ ମଧ୍ୟ ଆଳୁ କେଜି ପିଛା 45 ଟଙ୍କାରେ ବିକ୍ରି ହେଉଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଦିନକୁ ଦିନ ଆଳୁ ସମସ୍ୟା ଉତ୍କଟ ହେବାରେ ଲାଗିଛି ଏବଂ ଯେଭଳି ଭାବରେ ଦର ବଢୁଛି, ସେପଟେ ଲାଗୁଛି ଯେ ଆଳୁ ବଜାରରୁ ଉଭାନ ହୋଇଯିବ। ଯଦି ବ୍ରହ୍ମପୁର କଥା ଆମେ ଦେଖିବା, ସେଠି କେମିତି ସ୍ଥିତି ରହିଛି, କେମିତି ଚିତ୍ର ରହୁଛି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ କହିପାରିବା ଆଳୁର ଉପରମୁହାଁ ଦରକୁ ଦେଖିଲେ ମନେ ହେଉଛି ସତେ ଯେପରି ଆଳୁ ଗୁଡ଼ିକ ଆଖି ତରାଟି ତରାଟି କହୁଛନ୍ତି, we don't care, ଖାଇଲେ ଖାଅ ନହେଲେ ନାହିଁ, ଦର କିନ୍ତୁ କମିବ ନାହିଁ। ଏମିତି କିଛି ମନରେ ଭାବନା ଆସୁଛି ବର୍ତ୍ତମାନ ଆଳୁର ଦର ଦେଖି। ଦେଖନ୍ତୁ, ଗୋଟେ ପଟେ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଗୋଟେ କଡ଼ା ତାଗିଦ କରିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଆଳୁ ଦରକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ସେପଟେ ବେପାରୀମାନେ ସେ ମନ୍ତ୍ରୀଙ୍କର ସେ ନିର୍ଦ୍ଦେଶକୁ, ସେ ନାଲି ଆଖିକୁ ଫୁ କରିଦେଉଛନ୍ତି। ଅନ୍ୟପଟେ ମନ୍ତ୍ରୀ ନିଜେ କହିଲେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆମଦାନୀ ହେଉଛି ତା ଧୀରେ ଧୀରେ ସ୍ୱାଭାବିକ ହେବ, କିନ୍ତୁ ତାହା ହେଲା ନାହିଁ। ସେପଟେ ଉତ୍ତରପ୍ରଦେଶର ଆଳୁ ଆମଦାନୀ କରାହେଲା, କିନ୍ତୁ ଉତ୍ତରପ୍ରଦେଶର ଆଳୁ ଭଲ ନଥିବାରୁ ବେପାରୀମାନେ ସେ ଆଳୁ ଆଣିବା ପାଇଁ ପସନ୍ଦ କରୁନାହାନ୍ତି। ସେପଟେ ମନ୍ତ୍ରୀ ପୁଣି ଥରେ କହୁଛନ୍ତି ଯେ ପଞ୍ଜାବରୁ ଆଳୁ ଆସିବ, ପୁଣି ଥରେ କହୁଛନ୍ତି ଆଳୁ ଦର ନିୟନ୍ତ୍ରଣ ହେବ। ତ ଏସବୁ ଭିତରେ ସାଧାରଣ ଖାଉଟି ମାନେ ହନ୍ତସନ୍ତ ହେବା ଛଡ଼ା ଆଉ କିଛି ନାହିଁ। ଗୋଟେ ଖାଉଟିଙ୍କ ମୁହଁରୁ ଆମେ ଶୁଣିବା, କଣ କହିବେ ଆଜ୍ଞା, ଆଳୁ ଦର କମୁ ନାହିଁ, ମନ୍ତ୍ରୀଙ୍କର କଡ଼ା ତାଗିଦ ପରେ ମଧ୍ୟ ଆଳୁ ଦର କମୁ ନାହିଁ?
କମୁନାହିଁ ଯଦି ଆଉ କମିବା ଦରକାର, କିନ୍ତୁ କମୁନାହିଁ ତ ଆଳୁ ବନ୍ଦ କରିଦେବାଟା ଉଚିତ, ଟୋଟାଲ ଖାଇବା।
ଜଣେ ମହିଳାକୁ ପଚାରେ, କାରଣ ରୋଷେଇ ଘରର ଦାୟିତ୍ୱ ମହିଳାଙ୍କର। କଣ କହିବେ ଆଜ୍ଞା, ରାତି ପାଇଲେ ଗୋଟେ ଆପଣଙ୍କର ଚିନ୍ତା ଆସୁଥିବ ଯେ ଆଜି ବିନା ଆଳୁରେ କଣ ଆଇଟମ କରିବେ?
ଆଳୁ ତ ଏତେ ରେଟ୍, ଖାଇବି ହଉନି, ଆଳୁ ବନ୍ଦ କରିଦିଅ। ଆଳୁ କିଏ ବନ୍ଦ କରିଦେବୁ? କଞ୍ଚା ପରିବା ଖାଇବୁ ଆଉ ଆଳୁ ଖାଇବୁ, ଇଏ ଖାଇବୁ, ଏତେ ରେଟ୍ ହଉଛି। ଆଉ
ଯାହାହେଲେ ଆଳୁ କିଣିବାକୁ ପଡିବ ନାଇଁ କି?
ପଡ଼ିଲେ ତ ଏତେ ରେଟ୍ ତ ଛାଡୁନାହାନ୍ତି ବେପାରୀ।
କିଣୁଛନ୍ତି ଆଳୁ?
କିଣୁଛୁ।
ଆଚ୍ଛା, ଯେତେବେଳେ 2 କିଲୋ 3 କିଲୋ କିଣୁଥିଲେ, ଟିକେ କମଉଛନ୍ତି ନା ଟିକେ ଅଧିକା?
ନା, କମ ଆସୁଛି। 5 କିଲୋ ଆସୁଥିଲା, ଏଇନା 2 କିଲୋ ଆସୁଛି।
ଆଚ୍ଛା, 5 କିଲୋ ଆସୁଥିଲା, କିଲେ 2 କିଲୋ ଆଣୁଛନ୍ତି। ଆଚ୍ଛା, ବେପାରୀକୁ ପଚାରେ, ଖୁଚୁରା ବେପାରୀ କଣ କହିବେ ଭାଇ, ଆଳୁ ଦର କମୁନି କାହିଁ? ଯୋଉ ଦରଟା କମିଥିଲା 40 ଟଙ୍କା ଥିଲା, ଏବେ ଆଉ ଥରେ 45 ଟଙ୍କା ହେଇଲା, କାରଣ କଣ?
ଆଳୁ ଆସୁନି ଆଜ୍ଞା ଏବେ, ଗାଡ଼ି ଟିକେ 2-3 ଦିନ ହେଲା ଗାଡ଼ି ଆସିନି। ଏବେ ରେଟ୍ ଟିକେ ବଢ଼େଇ ଦେଉଛନ୍ତି ସିଆଡ଼େ, ଆମେ ହେଲେ ରେଟ୍ ଟିକେ ଚଢ଼େ ବିକୁଛୁ ଆଉ।
ତ ସେପଟେ ଯୋଉ ଆଳୁର ହୋଲସେଲ ବେପାରୀମାନେ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ଯୋଉ ଭାବରେ ପୂର୍ବରୁ ଆଳୁ ଆମଦାନୀ ହେଉଥିଲା ପଶ୍ଚିମବଙ୍ଗରୁ, ସେଇ ମାତ୍ରା ବର୍ତ୍ତମାନ କମିଛି। ଅର୍ଥାତ୍ ବ୍ରହ୍ମପୁର ସହରକୁ ହୋଲସେଲ ବଜାରକୁ ପ୍ରତିଦିନ 6ରୁ 7 ଟ୍ରକ୍ ବୋଝେଇ ଆଳୁ ଆସୁଥିଲା ପଶ୍ଚିମବଙ୍ଗରୁ, କିନ୍ତୁ ବର୍ତ୍ତମାନ ସେଠି କଟକଣା ଯେହେତୁ ବର୍ତ୍ତମାନ ବି ଜାରି ରହିଛି, ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ, ଏଥିପାଇଁ ଆଳୁ ସେଠାରୁ ଆସିପାରୁନି। ଯୋଉ କାଁ ଭାଁ ବେପାରୀମାନେ ମଧ୍ୟ ଆଳୁ ଆଣୁଛନ୍ତି, ତାଙ୍କୁ ଗୋଟେ ଗଳା ବାଟ ଦେଇକି ଆସିବାକୁ ପଡୁଛି, ଅନେକ ଅସୁବିଧାର ସମ୍ମୁଖୀନ କରିକି ସେମାନଙ୍କୁ ଆଣିବାକୁ ପଡୁଛି। ଏଥିପାଇଁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯୋଉ ଆଳୁ ବଜାର, ଖୁଚୁରା ବଜାର ବର୍ତ୍ତମାନ ଯୋଉ ଅଛି ସୁନିତା, ଆପଣ ଦେଖୁଛନ୍ତି ଏଠି ଯୋଉ ଯେକୌଣସି ଆପଣ ଖାଉଟିଙ୍କୁ ପଚାରନ୍ତୁ, ଯେକୌଣସି ବେପାରୀଙ୍କୁ ପଚାରନ୍ତୁ, ତାଙ୍କର ମନ ଉଦାସ ହିଁ ରହିଛି। କାରଣ ସେମାନେ ପୂର୍ବରୁ ଯୋଉ ଭାବରେ ଆଳୁ କିଣୁଥିଲେ ଏବେ ଟିକେ ଉଣା ହେଇଛି, ମାନେ ଯୋଉ ଅଧିକ ଆଳୁ କିଣୁଥିଲେ ଏବେ ଟିକେ କମ ଆଳୁ।
ନିହାତି ଭାବରେ ଯେମିତି ଆପଣ ପ୍ରକାଶ କହିଲେ, ପୂର୍ବରୁ ଯେଭଳି ଭାବରେ ଆଳୁ ଲୋକେ ନେଉଥିଲେ, କିଣୁଥିଲେ, ଯେହେତୁ ଦର ଖୁବ୍ ଅଧିକ ରହୁଛି ଏବଂ ଆଳୁ ଉଭାନ ହୋଇଯାଇଛି ବଜାରରୁ, ତେଣୁ ଦର ମଧ୍ୟ ବଢୁଛି, ଯାହାକୁ ନେଇ ଖାଉଟି ଅସନ୍ତୋଷ ପ୍ରକାଶ କରୁଛନ୍ତି।